ଡକ୍ଟର ବାବାସାହେବ ଆମ୍ବେଦକରଙ୍କ 66ତମ ମହାପରିନିର୍ବାଣ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟୋଟାଗୁଡା ଛକ ନିକଟରେ ମହାପୁରୁଷ ସ୍ମୃତି ପରିଚାଳନା କମିଟି କାଶୀପୁର ପକ୍ଷରୁ ଆଜି ଡ.ଭୀମରାଓ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୁମନ୍ତ ନାଏକ, ରାଜୁ କୁଲଦୀପ, ଜିତେନ୍ଦ୍ର ନାଏକ, ବିଜୟ ମାଝୀ, ଧର୍ମେନ୍ଦ୍ର ନାଏକ, ଦୁର୍ଗେଶ୍ୱର ମାଝୀ, ଭୀମ ମାଝୀ, ସାନ୍ଧୁଚରଣ ମାଝୀ, ସତ୍ୟନାରାୟଣ ଝଡ଼ିଆ, ସୁଶାନ୍ତି ଦୁରିୟାଙ୍କ ସମେତ ଅନ୍ୟାନ୍ୟ ଭଦ୍ରମଣ୍ଡଳୀ ଉପସ୍ଥିତ ରହି ଡକ୍ଟର ବାବାସାହେବ ଆମ୍ବେଦକରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଏଥିରେ ରାଜୁ କୁଲଦୀପ ଆମ୍ବେଦକରଙ୍କ ଗୁଣାତ୍ମିକ ଦେଶ ପାଇଁ ତାଙ୍କର ଆଦର୍ଶ ସେବା ସ୍ମରଣୀୟ, ତାଙ୍କର ସଂଘର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ ଭରସା ଦେଇଥିଲା ଏବଂ ଭାରତକୁ ଏଭଳି ବିସ୍ତୃତ ସମ୍ବିଧାନ ଦେବା ପାଇଁ ତାଙ୍କର ଉଦ୍ୟମ ସର୍ବଦା ସ୍ମରଣୀୟ ବୋଲି ଆମ୍ବେଦକରଙ୍କ ଗୁଣାତ୍ମିକ ଗୁଣଗାନ କରିଥିଲେ। ତେବେ ସେହିପରି ବାବାସାହେବ ଜଣେ ମହାନ ଓ ସାମାଜିକ ସଂସ୍କାରକ ତଥା ଆଇନଜୀବୀ ଥିବାବେଳେ ଦଳିତଙ୍କ କଲ୍ୟାଣ ପାଇଁ ଗଭୀର ଚିନ୍ତକ ଏବଂ ଜାତିଗତ ପ୍ରତିବନ୍ଧକ ତଥା ଅସମାନତାକୁ ହଟାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିବା ସମ୍ବିଧାନ ଗଠନରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଦେଶ ତାଙ୍କ ନିକଟରେ ଚିରଋଣୀ ବୋଲି ସୁମନ୍ତ ନାଏକ କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM media 24।